ଶାସ୍ତ୍ରୀନଗରରେ ଶୁଭଶ୍ରୀ ମହାପାତ୍ରଙ୍କୁ ହତ୍ୟା ମାମଲାରେ ପୋଲିସ ହାତରେ ଲାଗିଛି ଜଣେ ସନ୍ଦିଗ୍ଧ ଯୁବକ। ନୟାଗଡ଼ରୁ ଯୁବକଙ୍କୁ ଆଣି ଖାରବେଳ ନଗର ଥାନାରେ ପଚରାଉଚରା ଚାଲିଛି। ସିଡିଆର୍ ରିପୋର୍ଟରୁ ଯୁବକଙ୍କ ପତ୍ତା ପାଇଛି ପୋଲିସ। ଯୁବକ ଏବଂ ଶୁଭଶ୍ରୀଙ୍କ ମଧ୍ୟରେ ହୋଇଥିଲା ଫୋନ୍ରେ ବାର୍ତ୍ତାଳାପ। ହତ୍ୟାର ପୂର୍ବରୁ 7 ଥର ଫୋନ୍ କଲ୍ କରିବା ସହ ଶେଷ କଲ୍ରେ ଶୁଭଶ୍ରୀ 27 ସେକେଣ୍ଡ ପାଇଁ କଥା ହୋଇଥିଲେ।
ଶାସ୍ତ୍ରୀନଗର ଶୁଭଶ୍ରୀ ମହାପାତ୍ର ହତ୍ୟା ଘଟଣାରେ ଖୋଲିବାରେ ଲାଗିଛି ନୂଆ ନୂଆ ଗୁମର। ଖାରବେଳ ନଗର ଥାନା ପୋଲିସ ହାତରେ ବଡ଼ ସୁରାଗ ଲାଗିଛି। ପୋଲିସ କବ୍ଜାରେ ଜଣେ ସନ୍ଦିଗ୍ଧ ଯୁବକ ଆସିଛି। କିଏ ସେହି ଯୁବକ? ହତ୍ୟା ପୂର୍ବରୁ 7ଟି କଲ୍ରେ ଉଭୟ ଶୁଭଶ୍ରୀ ଓ ଏହି ସନ୍ଦିଗ୍ଧ ଯୁବକ କଥା ହୋଇଥିଲେ। ଶେଷ କଲ୍ ଥିଲା 27 ସେକେଣ୍ଡ। ସିଡିଆର୍ ରିପୋର୍ଟରେ ସମସ୍ତ କଲ୍ ରେକର୍ଡ ପୋଲିସକୁ ମିଳିଛି। ଯୁବକଙ୍କୁ ଅଟକ ରଖି ପୋଲିସ ଜେରା କରୁଛି। ତେବେ ତାର ପରିଚୟ ପ୍ରକାଶ କରାଯାଇ ନାହିଁ। ପ୍ରଶ୍ନ 1, ଯୁବକଙ୍କ ସହ ଶୁଭଶ୍ରୀଙ୍କର କି ସମ୍ପର୍କ ରହିଛି? ଯୁବକଙ୍କୁ ପୂର୍ବରୁ ଶୁଭଶ୍ରୀ ଜାଣିଥିଲେ କି? ପ୍ରଶ୍ନ 2, ଯଦି ଜାଣିନାହାନ୍ତି ତେବେ ସେ ଯୁବକଙ୍କ ସହ କ'ଣ କଥା ହୋଇଛନ୍ତି? ପ୍ରଶ୍ନ 3, କାହିଁକି କଥା ହୋଇଥିଲେ ଓ କ'ଣ କ'ଣ କଥା ହୋଇଥିଲେ? ପ୍ରଶ୍ନ 4, ପୋଲିସ ରାଡାରରେ ଥିବା ସନ୍ଦିଗ୍ଧ ଯୁବକଙ୍କୁ ଶୁଭଶ୍ରୀଙ୍କ ସ୍ୱାମୀ ଜାଣିଛନ୍ତି କି?
କୌଣସି ସେମିତି କିଛି ତ ନାହିଁ, ଘରେ କିଛି ଏପଟ ସେପଟ ହେଇନି। ରସି ଫସି ସାଙ୍ଗସାଥି କିଏ ହେଇଥିବେ ମୁଁ କହିପାରିବିନି। ସେଇଟା ମାରିଦେଇଛି କିଏ ଆଉ କ'ଣ ପାଇଁ ମାରିଛି କହିପାରିବିନି ମୁଁ। ସେଇଟା ଜଣାପଡ଼ିବ, ତଦନ୍ତ ହେଲେ ଜଣାପଡ଼ିବ।
ଏମିତି ଅନେକ ପ୍ରଶ୍ନର ଉତ୍ତର ପୋଲିସ ଖୋଜୁଛି। ଯୁବକଙ୍କୁ ନୟାଗଡ଼ରୁ ଟ୍ରାକ୍ କରି ଭୁବନେଶ୍ୱର ଆଣିଛି ପୋଲିସ। ହତ୍ୟା ପରେ କ'ଣ ଲୁଚି ଯାଇଥିଲେ କି ଯୁବକ? ଏହି ଯୁବକଙ୍କ ସହ ହତ୍ୟାର କ'ଣ ସମ୍ପୃକ୍ତି ରହିଛି? ଏଭଳି ସନ୍ଦେହ ବଢ଼ି ଚାଲିଥିବା ବେଳେ ଖାରବେଳ ନଗର ଥାନାରେ ଡିସିପି ପହଞ୍ଚି ଯୁବକଙ୍କୁ ପଚରା ଉଚରା କରିଛନ୍ତି। ମୃତ ଶୁଭଶ୍ରୀଙ୍କର ସ୍ୱାମୀ ଓ ସନ୍ଦିଗ୍ଧ ଯୁବକଙ୍କୁ ମୁହାଁମୁହିଁ କରି ପଚରା ଉଚରା କରିପାରେ ପୋଲିସ। ସ୍ୱାମୀ ଅନନ୍ତ ନାରାୟଣ ସେହି ସନ୍ଦିଗ୍ଧ ଯୁବକଙ୍କୁ ଯଦି ଜାଣିଛନ୍ତି, ତେବେ ଏହି ହତ୍ୟାକାଣ୍ଡ ଘଟଣା ନୂଆ ମୋଡ଼ ନେଇପାରେ।
ଇମିଡ଼ିଏଟଲି ପୋଲିସ ଯାଇକି ସେଠି ସ୍ପଟ୍ରେ ଇନଭେଷ୍ଟିଗେସନ୍ ଆରମ୍ଭ କରିଛି। ଖାରବେଳ ନଗର police station case number 281 under section 302, 201 register କରାଯାଇଛି और ଆମେ ଇନଭେଷ୍ଟିଗେସନ୍ କରୁଛୁ। ଯେତେ ବି ୟାର ମାନେ ଆମକୁ ସସ୍ପିସନ୍ ଯାହା ଯାହା ଅଛି, ସବୁ ଭେରିଫାଇ କରାଯାଉଛି।
ଶୁଭଶ୍ରୀଙ୍କ ହତ୍ୟା ଘଟଣାରେ ଆହୁରି ଚାଞ୍ଚଲ୍ୟକର ତଥ୍ୟ ମଧ୍ୟ ସାମ୍ନାକୁ ଆସିବାରେ ଲାଗିଛି। ଯେଉଁ ବେଡ୍ରେ ପଡ଼ିଥିଲେ ଶୁଭଶ୍ରୀ, ସେହି ବେଡ୍ରେ ଟିକେ ବି ଲୋଚାକୋଚା ନାହିଁ। ଘରର ସମସ୍ତ ଆସବାବପତ୍ର ସଠିକ୍ ଭାବରେ ଠିକ୍ ସ୍ଥାନରେ ରହିଛି। ଶାସ୍ତ୍ରୀ ନଗର ପ୍ଲଟ୍ ନମ୍ବର 219ରେ ଫୋରେନ୍ସିକ୍ ଟିମ୍ ଛାନଭିନ୍ କରିଛି। ହତ୍ୟାକାରୀମାନେ ଗ୍ଲୋଭ୍ସ ବ୍ୟବହାର କରିଥାଇପାରନ୍ତି।
ଯୁବକଙ୍କ ସହ 27 ସେକେଣ୍ଡର କ'ଣ ଥିଲା କଥାବାର୍ତ୍ତା ଏବଂ ଏହି ହତ୍ୟାର ବଡ଼ ସୁରାଗ ଖୋଜିବା ପାଇଁ ପୋଲିସ ଏବେ ଚଳାଇଛି ତଦନ୍ତ।
ଶୁଭଶ୍ରୀଙ୍କର କେବଳ ବେକରେ ଦାଗ ଲାଗିଛି, ଗାଲରେ ବି ଚିହ୍ନ ରହିଛି। କାନରୁ ରକ୍ତ ବାହାରୁଥିଲା, ହେଲେ ଅନ୍ୟ କୌଣସି ସ୍ଥାନରେ ଦାଗ ନାହିଁ। ଏହି ହତ୍ୟାକାଣ୍ଡ ପୂର୍ବରୁ ହତ୍ୟାକାରୀମାନେ ଯୋଜନାବଦ୍ଧ ହୋଇ ଆସିଥିଲେ। ସ୍ୱାମୀଙ୍କ ଅଭିଯୋଗ ଅନୁସାରେ ଖାରବେଳ ନଗର ଥାନା ପୋଲିସ 302 ଓ 201 ଦଫାରେ ମାମଲା ରୁଜୁ କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପତିତ ପାବନଙ୍କ ସହ ପ୍ରିୟରଞ୍ଜନ ନାୟକ ରିପୋର୍ଟ, ନ୍ୟୁଜ୍ 7।